ସ୍କୁଟର ଯୋଜନାର ଶୁଭଆରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ 100ରୁ ଅଧିକ SHG ମହାସଂଘ ଫେଡେରେସନ ଏକ୍ଜିକ୍ୟୁଟିଭ ମେମ୍ବର୍ସ, ଗୋଷ୍ଠୀ ସହାୟକ କର୍ମଚାରୀ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ପ୍ରଥମ ଥର ପାଇଁ ନିଜ ନିଜ ସ୍କୁଟରରେ ଚଢ଼ି ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। 100ଠୁ ଅଧିକ ମହିଳାମାନେ ଅଛନ୍ତି ଆଜି ଖୋର୍ଦ୍ଧା ଓ କଟକ ଜିଲ୍ଲାର SHG ମହାସଂଘ ନେତ୍ରୀମାନେ ଏବଂ ଗୋଷ୍ଠୀ ସହାୟକ କର୍ମଚାରୀ, ଫେଡେରେସନର ଏକ୍ଜିକ୍ୟୁଟିଭ ମେମ୍ବର୍ସ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ। ପୁଣି ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଉଛୁ। ତାଙ୍କର କରକମଳରେ ଆଜି ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭଆରମ୍ଭ ହେଲା। ଆଉ କିଛି ମୁହୂର୍ତ୍ତ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିବେ, ମଞ୍ଚାସୀନ ହେବେ ଏଇଠି। ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଲେଣି। ମିଶନ ଶକ୍ତିର ପୁରା ପରିବାର ପକ୍ଷରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ହୁଳୁହୁଳି କରି ତାଙ୍କର ସ୍ୱାଗତ କରିବୁ। ଧନ୍ୟବାଦ। ପୁଣି ଥରେ ଆପଣ ସମସ୍ତଙ୍କୁ ମିଶନ ଶକ୍ତି ସ୍କୁଟର ଯୋଜନାର ଉଦ୍ଘାଟନ ସମାରୋହକୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ବର୍ତ୍ତମାନ ଅନୁରୋଧ କରିବି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ତାଙ୍କର ସ୍ୱାଗତ ଭାଷଣ ରଖିବା ପାଇଁ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସମ୍ମାନୀୟ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ, ଆମ ବିଭାଗର ଉପଦେଷ୍ଟା ମାନନୀୟ ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ମ୍ୟାଡାମ ଗୀତା ବସ୍ତିଆ, ସମ୍ମାନୀୟ ଚିଫ ସେକ୍ରେଟାରୀ, ଏଠି ଉପସ୍ଥିତ ମୋର କଲିଗ ମିଷ୍ଟର ତିରୁମଲା, ସମସ୍ତ ବ୍ୟାଙ୍କର ବନ୍ଧୁମାନେ ଏବଂ 30ଟି ଜିଲ୍ଲାରୁ ଆସିଥିବା ସମସ୍ତ ମିଶନ ଶକ୍ତି ଲିଡର୍ସ ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ଆଉ 314ଟି ବ୍ଲକରେ VC ମାଧ୍ୟମରେ ଏଇ ପ୍ରୋଗ୍ରାମକୁ ଦେଖୁଥିବା ଆମର ସମସ୍ତ ମିଶନ ଶକ୍ତି ପରିବାରର ସଦସ୍ୟମାନଙ୍କୁ ମୋର ନମସ୍କାର। ଆଉ ଆଜିର କାର୍ଯ୍ୟକ୍ରମକୁ ମୁଁ ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପର ଉଦ୍ଘାଟନୀ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଦ୍ୱାରା ହେଲା। ସେହା ହେଉଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏଇ ସ୍କୁଟର ଯୋଜନାରେ ଆଜି ରାଜ୍ୟ ସାରାରେ 15,000 ମା ମାନେ ବିଭିନ୍ନ ଜିଲ୍ଲାରେ ସ୍କୁଟରର ଡେଲିଭରି ନେଇଛନ୍ତି ଏବଂ ଆସ୍ତେ ଆସ୍ତେ 2 ଲକ୍ଷ ମା ମାନେ ଏଥିରୁ ଉପକୃତ ହେବେ, ୟାର ଲାଭ ନେବେ। ସେ 2 ଲକ୍ଷ ମା ମାନଙ୍କ ଭିତରେ ହେଲେ ଆମର ଏକ୍ଜିକ୍ୟୁଟିଭ କମିଟି ମେମ୍ବର୍ସ ମାନେ, ଯେଉଁମାନେ ସମସ୍ତ ବ୍ଲକ ଫେଡେରେସନକୁ ଦିଆଯିବ ଆଉ 30ଟି ଜିଲ୍ଲାର ଜିଲ୍ଲା ଫେଡେରେସନକୁ ଦିଆଯିବ। ଆଜି ଉଦ୍ଘାଟିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଞ୍ଚାୟତ ଫେଡେରେସନଙ୍କ ପାଇଁ ଗୋଟେ ଗୋଟେ ଅଫିସ କମ୍ପ୍ଲେକ୍ସ ଆଉ ମାର୍କେଟ ବିଲ୍ଡିଂ। ସମସ୍ତ ଓଡ଼ିଶାରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ ଫେଡେରେସନକୁ ପର୍ଯ୍ୟାୟକ୍ରମେ ଫେଜ୍ ୱାଇଜ୍ କଭର କରାଯିବ। ପ୍ରତି ପଞ୍ଚାୟତକୁ 30 ଲକ୍ଷ ଟଙ୍କା ଦିଆଯାଉଛି ତାଙ୍କ ନିଜସ୍ୱ ଅଫିସ କମ୍ପ୍ଲେକ୍ସ ପାଇଁ। ପ୍ଲସ୍ ଯୋଉଟା ଆମ ରାଜ୍ୟ ଗୋଟେ ଅଗ୍ରଣୀ ରାଜ୍ୟ, ପାୟନିୟର ରାଜ୍ୟ, 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ଦିଆଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କୁ, ଆଜି 150 କୋଟି ଟଙ୍କାର ସୁଧ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତି ରାଜ୍ୟର 70 ଲକ୍ଷ ମହିଳାଙ୍କ ଶକ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମିଶନ ଶକ୍ତି ଆଜି ଦେଶ ବିଦେଶରେ ବେଶ୍ ପରିଚିତ। ରାଜ୍ୟରେ ଲକ୍ଷ ଲକ୍ଷ ମହିଳା ମିଶନ ଶକ୍ତି ପାଇଁ ପାଇଛନ୍ତି ନୂଆ ପରିଚୟ ଓ ସମ୍ମାନ। ସରକାରୀ ବିଭାଗଗୁଡ଼ିକର ସହଭାଗିତାରେ ବିଭିନ୍ନ କାର୍ଯ୍ୟ କରି ମାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। 5T ନୀତି ଅଧୀନରେ ମିଶନ ଶକ୍ତି ମାମାନଙ୍କ ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପଦକ୍ଷେପ ମିଶନ ଶକ୍ତି ସ୍କୁଟର ଯୋଜନା।
ମାନ୍ୟବର ନବୀନ ପଟ୍ଟନାୟକ ଆମର ମାନଙ୍କର ଲାଗି ମିଶନ ଶକ୍ତି ସ୍କୁଟର ଯୋଜନା କରିକିରି ବହୁତ ବଡ଼ କାମଟେ କରିଛନ୍।
ସ୍କୁଟର ଯୋଜନା ଯେନ୍ ଆସିଲା ଆମର, ସେଥିଲାଗି ଆମର କାମଟା ବହୁତ ସହଜ, ସୁନ୍ଦର, ସୁବିଧା ହେଲା।
ଦାୟିତ୍ୱଟା ଆମେ ଠିକରେ ତୁଲେଇ ପାରିବୁ, ଠିକ ସମୟ ଭିତରେ ବି ଆମେ କରିପାରିବୁ।
ଝିଲିମିଲି ଆକାଶ ହାତରେ ଛୁଇଁ ଯା, ମେଲେଇ ଡେଣା ତୋର ଉଡ଼ି ଚାଲେ।
ରାଜ୍ୟର କୋଣ ଅନୁକୋଣରେ ସକ୍ରିୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟରେ ସହାୟତା କରୁଥିବା 2 ଲକ୍ଷ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କୁ ନୂତନ ସ୍କୁଟର ଯୋଗାଇ ଦେବା ଫଳରେ ସେମାନେ ଯିବା ଆସିବା କରିବାରେ ଯେଉଁ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ, ତାହା ଦୂର ହୋଇଛି। ସ୍କୁଟର ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମସ୍ତ ସୁଧ ଛାଡ଼ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 5 ବର୍ଷ ନିମନ୍ତେ 528 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲକ୍ଷେ ଟଙ୍କା ଆମକୁ ସ୍କୁଟି ଯୋଜନାରେ ସୁବିଧା ଦେଇଛନ୍ତି। ସାରା ଓଡ଼ିଶାର ମିଶନ ଶକ୍ତି ପରିବାର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ମାନ୍ୟବର ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା କରି ଚାଲୁଛନ୍ତି।
ଆମକୁ ଯେଉଁ ସ୍କୁଟର ଯୋଜନା ଦେଲେ, ଆମର ଆଉ କୌଣସି ବାଧାବିଘ୍ନ ନାହିଁ ଗାଡ଼ି ପ୍ରୋବ୍ଲେମରେ। ଏଥରକ କାମ ବହୁତ ସ୍ପିଡ଼ରେ ହେବ।
ଦକ୍ଷତା ଗାଏ ତୁ ପ୍ରଗତି ଗାଥା।
ମହିଳାମାନଙ୍କୁ ସାମାଜିକ ଆର୍ଥିକ ସ୍ୱାଧୀନତା ଦେବା ସହିତ ଆଜି ଏକ ଉଦ୍ୟୋଗୀ ହେବା ପାଇଁ ବାଟ ଦେଖାଇଛନ୍ତି ମିଶନ ଶକ୍ତି। ନୂତନ ଓଡ଼ିଶା ନିର୍ମାଣ ପଥରେ ଏହି ଉଦ୍ୟୋଗୀମାନଙ୍କ ଯାତ୍ରାକୁ ଆହୁରି ସହଜ ଓ ସଫଳ କରିଛି ମିଶନ ଶକ୍ତି ସ୍କୁଟର ଯୋଜନା। ଗତିଶୀଳତା ହେଉଛି ସଶକ୍ତିକରଣର ନୂଆ ପରିଭାଷା। ଏହି କଥାର ସଫଳ ରୂପାୟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମାନେ ଆମେ କଳ୍ପନା ବି କରୁନଥିଲୁ ଯେ ଆମେ କେବେ ସ୍କୁଟର ଚଢ଼ିବୁ। ଆମକୁ ଯେଉଁ ସ୍କୁଟର ଯୋଜନା ଦେଇଛନ୍ତି, କୋଟି କୋଟି ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ।
ଆମ ସ୍କୁଟର ଆମ ସମ୍ବଳ।
ତୁ ମିଶନ ଶକ୍ତି ନାରୀ।
ଉଡ ଉଡ ତୁ ହେ ଉଡ ଉଡ ତୁ, ଉଡ ଉଡ ତୁ, ଉଡ ଉଡ ତୁ, ଉଡ ଉଡ ତୁ, ଉଡ ତୁ, ଉଡ଼ି ଚାଲ ହେ ଉଡ଼ନ୍ତରୀ।
ଓ ଉଡ଼ନ୍ତରୀ।
ତେବେ ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ବିଚାରଧାରା, ଗତି ହିଁ ଶକ୍ତି। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମହିଳା ଏବଂ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସଦସ୍ୟା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ବିଭାଗୀୟ କର୍ମଚାରୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଗତିଶୀଳତା ହିଁ ସଶକ୍ତିକରଣ, ଏହାକୁ ପାଥେୟ କରି ଏକ ଐତିହାସିକ ପଦକ୍ଷେପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ 2 ଲକ୍ଷ କମ୍ୟୁନିଟି ସପୋର୍ଟ
ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ସୁଧ ଫେରସ୍ତ ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିବା ପାଇଁ। ପ୍ରଥମେ ମଞ୍ଚକୁ ଆମନ୍ତ୍ରଣ କରିବି ଖୋର୍ଦ୍ଧା ଜିଲ୍ଲାରୁ ମା ତାରିଣୀ ଏସ୍ଏଚ୍ଜିଙ୍କ ସଦସ୍ୟା ଶ୍ରୀମତୀ ଉର୍ମିଲା ଜେନା ଏବଂ ଶ୍ରୀମତୀ ତାରା ବାରିକୁ। ଜୋରଦାର କରତାଳିରେ ସ୍ୱାଗତ କରିବେ ତାଙ୍କର। ସେମାନେ ପାଉଛନ୍ତି 36,456 ଋଣ ସୁଧ ଫେରସ୍ତ ରାଶି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଠୁ। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଏସ୍ଏଚ୍ଜିଜ୍ ମାନେ ନିୟମିତ ଭାବେ ଋଣ ପରିଶୋଧ କରି ଆସୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ସୁଧ ଫେରସ୍ତ ଯୋଜନା ନିମନ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଏହି ଚେକ୍ଟି ପାଉଛନ୍ତି। ଏବେ ଆମନ୍ତ୍ରଣ କରିବି କଟକ ଜିଲ୍ଲାର ଜୟ ଶ୍ରୀରାମ ଏସ୍ଏଚ୍ଜିଙ୍କ ସଦସ୍ୟା ଶ୍ରୀମତୀ ନିରୁପମା ପ୍ରଧାନ ଏବଂ ଶ୍ରୀମତୀ ଯୋଶରାଣୀ ପ୍ରଧାନଙ୍କୁ। ସେମାନେ ପାଉଛନ୍ତି 30,078 ଋଣ ସୁଧ ଫେରସ୍ତ ରାଶି। ଜୋରଦାର କରତାଳି ହେଇଯାଉ।
ମାନ୍ୟବର ମନ୍ତ୍ରୀ, Chief Secretary, Mission Shakti leaders, community support staff, senior officer ମାନେ ଏବଂ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମା ମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ। ଆମର ମିଶନ ଶକ୍ତି ମା ମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମା 50 କରୋଡ଼ ଇଣ୍ଟରେଷ୍ଟ ଡାଇରେକ୍ଟଲି ଦିଆଯାଉଛି। ମା ମାନଙ୍କ ଉପରେ ମୋର ପୁରା ଭରସା ଅଛି। ମା ମାନେ ହିଁ ଆଣିଛନ୍ତି ଓଡ଼ିଶା ପାଇଁ ନୂଆ ଗତି, ଶକ୍ତି ଓ ପ୍ରଗତି। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ।
ମିଶନ ଶକ୍ତିର ପୁରା ପରିବାର ପକ୍ଷରୁ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହିଁବୁ। ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି SMD cum CEO OLM Doctor N Tirumala ନାୟକଙ୍କୁ ଭୋଟ୍ ଅଫ୍ thanks ପ୍ରଦାନ କରିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ କରି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ମାନ୍ୟବର ମନ୍ତ୍ରୀ, ଉପସ୍ଥିତ ମାଆମାନଙ୍କୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଏବଂ ଆମର ଯେତେ ବି ବିଶିଷ୍ଟ ଅତିଥିବୃନ୍ଦ ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ସହଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ।